ନିଶ୍ଚିତ ଭାବେ ସ୍ୱସ୍ତିକା, ଦେଖନ୍ତୁ, ଯେତେବେଳେ ବ୍ୟାଙ୍କର ଯେଉଁ ଆରବିଆଇ ବ୍ୟାଙ୍କର ଗାଇଡଲାଇନ ରହିଥିଲା ଯେ ଯେଉଁଭଳି ଭାବରେ 7 ତାରିଖ ପର୍ଯ୍ୟନ୍ତ ସମୟସୀମା ଦିଆଯାଇଥିଲା, କିନ୍ତୁ ତାରି ଭିତରେ ଯେଉଁ ଲୋକମାନେ ଟଙ୍କା ଏକ୍ସଚେଞ୍ଜ କରିପାରିନାହାନ୍ତି ସେମାନେ ଆରବିଆଇରେ ଆସି ଆଜି ଲମ୍ବା ଲାଇନ ଲଗେଇ ଠିଆ ହେଇଛନ୍ତି ବୋଲି କୁହାଯାଇପାରିବ। କିନ୍ତୁ ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଗତକାଲିର ମଧ୍ୟ ଦୃଶ୍ୟ ରହିଥିଲା ଠିକ୍ ଏଇଭଳି ଲମ୍ବା ଲାଇନ ଲଗେଇ 2ଟା 2:30 ପର୍ଯ୍ୟନ୍ତ ଲୋକମାନେ ଏଠି ଠିଆ ହେଇ ରହିଥିଲେ। ଏବଂ ଆଜିର କଥା ଯଦି କହିବା, ତେବେ ଭୋର ସକାଳରୁ ଏହି ଲମ୍ବା ଲାଇନ ଲାଗିବା ଆରମ୍ଭ ହୋଇଯାଇଛି। ଯଦିଓ 9ଟା 15 ବେଳେ ବ୍ୟାଙ୍କ ଭିତରକୁ ଏଣ୍ଟ୍ରିର ସମୟ ରହିଛି, କିନ୍ତୁ 10ଟା ବେଳେ ଟଙ୍କା ନେଣଦେଣ ହେଇପାରିବ, କିନ୍ତୁ ତାରି ପୂର୍ବରୁ ସକାଳ 6ଟାରୁ ଏଇ ଲାଇନ ଦେଖିବାକୁ ମିଳିଛି। ତେବେ ଅନେକଙ୍କ ପ୍ରତିକ୍ରିୟା ଯେତେବେଳେ ଆମେ ନେବାକୁ ଚେଷ୍ଟା କରୁଥିଲୁ, ଅନେକ ଜଣ ପ୍ରତିକ୍ରିୟା ଦେବାକୁ ମଧ୍ୟ ମନା କରୁଥିବାର ଦୃଶ୍ୟ ରହିଥିଲା। ଅନେକ ଜଣ 20,000 ନେଇ ଆସିଛନ୍ତି। ଯେଉଁ ନିୟମ ରହିଛି ଯେ 20,000 ଟଙ୍କା ପ୍ରତିଦିନ ଜଣେ 20,000 ଟଙ୍କା ହିଁ ଦେଇପାରିବେ, ଏକ୍ସଚେଞ୍ଜ କରିପାରିବେ, ତା ନିୟମ ଆଧାରରେ 20,000 ଟଙ୍କା ଲେଖାଏଁ ନେଣଦେଣ ପାଇଁ ଆସିଛନ୍ତି ଅନେକ ଲୋକ। ତେବେ ଏତେ ଦିନ ଧରି କ'ଣ କରୁଥିଲେ, ଏତେ ଦିନ ଧରି କାହିଁକି ଏକ୍ସଚେଞ୍ଜ କରିପାରିନଥିଲେ, ସେ ନେଇ ଗୋଟେ ବଡ଼ ପ୍ରଶ୍ନ ଉଠିଛି। ସେ ନେଇ ମଧ୍ୟ ଅନେକଙ୍କ ଠାରୁ ମତାମତ ମଧ୍ୟ ନେବା ଆମେ। ତେବେ ଅନେକ ଜଣ ଅଛନ୍ତି ଏଠାରେ, ତାଙ୍କଠାରୁ ମଧ୍ୟ ଜାଣିବାକୁ ଚାହିଁବା। ମ୍ୟାଡାମ, ଆପଣ ଏତେ ଦିନ ଧରି କାହିଁକି ଟଙ୍କା ଏକ୍ସଚେଞ୍ଜ କରୁନଥିଲେ? କେତେବେଳେ ଆସି ଅପେକ୍ଷା କଲେଣି?
ଏ ସକାଳେ ସକାଳେ।
କେତେ ଟଙ୍କା ଆଣିଛନ୍ତି?
1000 ଟଙ୍କା।
ଏତେ ଦିନ ଧରି ଆପଣ ଅପେକ୍ଷା କଲେ ଆରବିଆଇରେ ଆଣି ଚେଞ୍ଜ କରିବା ପାଇଁ, ବ୍ୟାଙ୍କରେ କଲେନି?
ବ୍ୟାଙ୍କ କରିନି।
ତେବେ ଅନ୍ୟ ପ୍ରତିକ୍ରିୟା ମଧ୍ୟ ନେବା। ତେବେ କୋଉଠୁ ଆସିଛନ୍ତି, କ'ଣ କରନ୍ତି, ସେଇ ପ୍ରତିକ୍ରିୟା ମଧ୍ୟ ନେବା। ମାଉସୀ, କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି?
बालघाट।
कहाँ से आए हैं?
बालघाट का है।
ଏତେ ଦିନ ଧରିକି କାହିଁକି ଏକ୍ସଚେଞ୍ଜ କରୁନଥିଲେ ଟଙ୍କା?
नहीं माँ।
इतने दिन तक आपके पास पैसा था, आप क्यों एक्सचेंज नहीं कर रही थी?
नहीं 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 माँ, नहीं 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 माँ, नहीं।
आप लाइन में नहीं आए?
एक आदमी गया था बाहर पे, बाहर गया था पैसा फिरने, मैं यहीं बैठा, उसका लाइन ही ना माने मेरा।
किसके लिए आप लाइन में खड़ी हो? आपके पास डॉक्यूमेंट है आपका?
वो एक आदमी गया था बाहर पैसा फिरने, कहता मैं खड़ा ठिया हो जाए तो मैं खड़ा हो गया।
अच्छा, कितने पैसे हैं आपके पास?
नहीं।
नहीं है पैसे?
नहीं।
ये डॉक्यूमेंट किसका है?
ये हमारा बहन का बैग था मियाँ।
ଆପଣ ଏତେ ଦିନ ଧରି କାହିଁକି ଟଙ୍କା ଏକ୍ସଚେଞ୍ଜ କରିନଥିଲେ ବ୍ୟାଙ୍କରେ?
କରିନଥିଲୁ, ଜାଣିପାରିନଥିଲୁ, କରିନଥିଲୁ।
କେତେ ଦିନ ହେଲା ଆସୁଛନ୍ତି ଏଠିକି? କେତେ ଟଙ୍କା ଏକ୍ସଚେଞ୍ଜ?
କାଲିଠୁ, କାଲି ଫେରିକିରି ଗଲୁ, ଆଜି ଆସିଲୁ।
କେତେ ଟଙ୍କା ଆଣିଛନ୍ତି?
2000 ଟଙ୍କା ଗୋଟିଏ ପିସ୍।
ବ୍ୟାଙ୍କରେ କଲେନି, ଆରବିଆଇ ପର୍ଯ୍ୟନ୍ତ ଆସିବାକୁ ପଡିଲା?
ହେଲାନି, ସେଟା ହେଲାନି, ଆରବିଆଇ ଆସି ପଠେଇଲେ ଆଉ।
ନିହାତି ଭାବରେ ଭିନ୍ନ ଭିନ୍ନ ପ୍ରକାର ପ୍ରତିକ୍ରିୟା ମଧ୍ୟ ଆପଣ ଦେଖୁଥିବେ। ମ୍ୟାଡାମ, ଆପଣ କେତେ ସମୟ ହେଲା ଏଠାରେ ଅପେକ୍ଷା କରିଛନ୍ତି? ଅନେକ ଜଣ ଦେଖୁଛନ୍ତି ଆପଣ ଯେ ପ୍ରତିକ୍ରିୟା ଦେବାକୁ ମଧ୍ୟ ମନା କରିଦେଉଛନ୍ତି। ଯେଉଁଭଳି ଭାବେ କୁହାଯାଇପାରିବ ଯେ ଗତକାଲିର ଯେଉଁ ପ୍ରତିକ୍ରିୟା ସବୁ ଆମେ ନେଇଥିଲେ, ସେଥିରୁ ଅନେକ ଜଣ ଅବଗତ ମଧ୍ୟ ହୋଇଯାଇଛନ୍ତି, ତେଣୁ ପ୍ରତିକ୍ରିୟା ଦେବାକୁ ମଧ୍ୟ ଅନେକ ଜଣ ମନା କରୁଛନ୍ତି। କିନ୍ତୁ ତାରି ଭିତରେ ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ନିହାତି ଭାବରେ ଯେ କିଭଳି ରହିଛି, କେତେ ଟଙ୍କା ଆଣିଛନ୍ତି, କିଏ କିଏ ରହିଛନ୍ତି। ମ୍ୟାଡାମ, କେତେ ଟଙ୍କା ଆଣିଛନ୍ତି?
2000।
ବ୍ୟାଙ୍କରେ ଏକ୍ସଚେଞ୍ଜ ହଉଥିଲା ସେତେବେଳେ କରିନଥିଲେ?
ନାଇଁ, କରିନଥିଲୁ, ରହିଥିଲା ତ ରହିଥିଲା, ଏବେ ଆସୁଛୁ ଆଉ।
ଗତକାଲି ମଧ୍ୟ ଆସିଥିଲେ? ଗତକାଲି ମଧ୍ୟ ଆସିଥିଲେ?
ନାଇଁ, କାଲି ଆସିନୁ।
ଆପଣ କେତେ ଟଙ୍କା ଆଣିଛନ୍ତି?
ଦିଟା ଆଣିଛି।
ଏତେ ଦିନ ଧରି ଅପେକ୍ଷା କରିଥିଲେ ଏକ୍ସଚେଞ୍ଜ କରିବେ ବୋଲି?
ଆମେ କାମ କରିବୁ ନା ସବୁଦିନ ଆସିକି ଏଠି ନମ୍ବର ଲଗେଇବୁ?
ଏଇଠି ନୁହଁ, ଆରବିଆଇ ରେ ତ ପୂର୍ବରୁ ଏକ୍ସଚେଞ୍ଜ ହଉନଥିଲା ଅକ୍ଟୋବର 7 ପୂର୍ବରୁ। ଆପଣ ଜାଣିନଥିଲେ?
ନା।
ନିହାତି ଭାବରେ ଶ୍ରୀମା, ଆମେ ଶୁଣିପାରୁଥିଲୁ ପ୍ରତିକ୍ରିୟା। ବଡ଼ କଥା ହେଉଛି ଯେ ଆଜି ଅନେକ ଲୋକ ଏ ବାବଦରେ କୌଣସି ବି ପ୍ରତିକ୍ରିୟା ରଖିବାକୁ ଅମଙ୍ଗ ହେଉଛନ୍ତି। ଗତକାଲିର ଘଟଣା ବାବଦରେ ଖବର ପ୍ରସାରଣ ପରେ ହୁଏତ ସେମାନଙ୍କୁ କିଛି କୁହାଯାଇଥାଇପାରେ, ପ୍ରତିକ୍ରିୟା ନ ଦେବା ପାଇଁ କୁହାଯାଇଥାଇପାରେ, କାରଣ ଗତକାଲି ଏଭଳି ଅନେକ ଜଣ କହିଥିଲେ ଯେ 2000 ଟଙ୍କିଆ ନୋଟ୍ ବଦଳାଇବାକୁ ଆସୁଛନ୍ତି, 20,000 ଟଙ୍କା ବଦଳାଇଲେ 200 ଟଙ୍କା ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।